ମାର୍କେଟରେ ଆଜି ଏଇଟା ରସମଲାଇ, ଏଇଟା ରସଗୋଲା, ଏଇଟା ଗୋଟେ ଗୁଲାବଜାମ ଫ୍ଲେଭର ଗୋଟେ ରସଗୋଲା, ଏଇଟା ଗୋଟେ ଜୁଲାପି। ମୁଁ ନେଇ ଆସିଥିଲି, ଆପଣମାନଙ୍କୁ ତ ମାର୍କେଟରେ ଦେଖେଇଥିଲି। ବର୍ତ୍ତମାନ ସେଟା ଖାଇବା ଗୋଟେ ଗୋଟେ କରି, ଟେଷ୍ଟ କେମିତି କହିବା। ଆପଣ ରେଡ଼ି ଅଛନ୍ତି ଖାଇବା ପାଇଁ?
ଆଜ୍ଞା।
ହଁ, ଗୋଟେ ଫାଷ୍ଟ ରସମଲାଇ ଟେଷ୍ଟ କଲ, କେମିତି ଲାଗୁଛି? ଟିକେ ରସ ନେଇକି କେମିତି ଅଛି ଟେଷ୍ଟ?
ହୁଁ।
ହଁ, ଓଡ଼ିଶା ଓଡ଼ିଶା ଭଳିଆ ହବ ନା ଚଳିବ ନା ଓଡ଼ିଶା ଭଳିଆ?
ମସ୍ତ। ହୁଁ। ଓଡ଼ିଶା ଭଳିଆ।
ରସଗୋଲାଟା ବର୍ତ୍ତମାନ ଖାଇଲ। ରସଗୋଲା ଟିକେ ଲାଗୁଛି ଓଡ଼ିଶା ଭଳିଆ ହବନି ଲାଗୁଛି। ବହି ଜଳିଗଲା।
ହୁଁ, କଲିକତା ରସଗୋଲା ଭଳିଆ ଲାଗୁଛି।
ଠିକ୍ ଅଛି। ଏଇଟା ଫ୍ଲେଭର ଟେଷ୍ଟ କର। ଏଟା ଠିକ୍ ଅଛି।
ହୁଁ, ସବୁ ମାନେ ରସଗୋଲାର ତାର ଟିକେ ଫ୍ଲେଭର ସବୁ ଅଲଗା ଅଲଗା।
ଜୁଲାପି ଟିକେ କାଟି କାଟିଲ। ଜଲ୍ଦି। ଏଟା କେମିତି ଅଛି?
ହୁଁ, କ୍ରିସ୍ପି ଅଛି, ଭଲ ଲାଗୁଛି।
ଭଲ ଅଛି ତ? ତ ଦୌଡ଼ିବ।
ହୁଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ମୁମ୍ବାଇରେ ଆମେ ପ୍ରଥମ ଥର ଆଣିଥିଲେ ଏସବୁ ଜିନିଷ, କେମିତି ଲାଗୁଛି ଦେଖିବେ। ଏଟା ବହୁତ କଷ୍ଟଲି ଆକ୍ଚୁଆଲି, ଗୋଟେ ଗୋଟେ ପିସ୍ 40 ଟଙ୍କା, 60 ଟଙ୍କା ଏମିତି ଗୋଟେ ଗୋଟେ ପିସ୍ ଅଛି। ଓକେ, ରହିଲୁ, ବାଏ।